ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ହେଲେ ଆଜିର ଏହି 30ଟି ଅନୁଚିନ୍ତା ସମସ୍ତେ ମନେ ରଖନ୍ତୁ। ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କ ପାଇଁ ଆଜିର ଏହି ଅନୁଚିନ୍ତା ଜାଣିବା ନିହାତି ଦରକାର। ତେବେ ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିବା। ଅନୁଚିନ୍ତା ନମ୍ବର 1, ଯେଉଁ ଖାଦ୍ୟ ଉପରେ ଜଣେ ଗୋଡ଼ରେ ଡେଇଁକି ଚାଲିଯାଏ, ସେହି ଖାଦ୍ୟ ଅଶୁଦ୍ଧ ହୋଇଯାଇଥାଏ। ଏହି ଖାଇବାକୁ ଖାଇବା ଉଚିତ ନୁହେଁ। ଶାସ୍ତ୍ରୀୟ ନିୟମ ଅନୁସାରେ ଏହି ଖାଇବା ଖାଇଲେ ବ୍ୟକ୍ତିର ଆୟୁଷ କମିଯାଏ। ଯଦି ଖାଇବା ବଢ଼ା ହେଉଥାଏ ଏବଂ ସେଇ ଖାଇବାକୁ ଯଦି କେହି ଡେଇଁକି ଚାଲିଯାଏ, ତାହେଲେ ସେ ଖାଇବା ବିଲକୁଲ ବି ଖାଇବା ଯୋଗ୍ୟ ନୁହେଁ। ଅନୁଚିନ୍ତା ନମ୍ବର 2, ଯେଉଁ ଭୋଜନରୁ ଚୁଟି ବାହାରିଥାଏ, ସେହି ଖାଇବା ନିଜେ ଖାଇବା ଉଚିତ ନୁହେଁ କି ଭଗବାନଙ୍କୁ ମଧ୍ୟ ପ୍ରସାଦ ଅର୍ପଣ କରିବା ଉଚିତ ନୁହେଁ। ଯେଉଁ ଖାଇବାରୁ ଚୁଟି ବାହାରିଥାଏ, ସେହି ଖାଦ୍ୟ ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଅନୁଚିନ୍ତା ନମ୍ବର 3, ଜୋତା ଚପଲ ପିନ୍ଧିକି କେବେ ରୋଷେଇ କରିବା କିମ୍ବା ପୂଜା କରିବା ଉଚିତ ନୁହେଁ। ଘର ଭିତରେ ମଧ୍ୟ ଚପଲ ପିନ୍ଧିବା ଉଚିତ ନୁହେଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଘରର ଉତ୍ତର ପୂର୍ବ ଏବଂ ଈଶାନ ଅଗ୍ନିକୋଣରେ ଜୋତା ଚପଲ ରଖିବା କଥା ନୁହେଁ। ଆଉ ଏହାଦ୍ୱାରା ଘରକୁ ଆସୁଥିବା ଦେବୀ ଦେବତାଙ୍କର ଶକ୍ତି ବାଧାପ୍ରାପ୍ତ ହୋଇଥାଏ। ତା ସହିତ ଘର ଭିତରେ କେବେ ଚମଡ଼ାର ଚପଲ ଜୋତା ରଖିବେ ନାହିଁ। ଅନୁଚିନ୍ତା ନମ୍ବର 4, ହାତରେ କିମ୍ବା ଗୋଡ଼ରେ ଏକା ସାଙ୍ଗରେ ନାଲି ଆଉ କଳା ରଙ୍ଗର ଫିତା ବାନ୍ଧିବା ଉଚିତ ନୁହେଁ। କାରଣ କଳା ରଙ୍ଗ ଶନିଦେବଙ୍କ ପ୍ରତୀକ ଏବଂ ନାଲି ରଙ୍ଗ ମଙ୍ଗଳ ଗ୍ରହର ପ୍ରତୀକ ହୋଇଥାଏ। ଏକା ସହିତ ନାଲି ଆଉ କଳା ରଙ୍ଗର ଫିତା ବାନ୍ଧିଲେ ଅନେକ ଅସୁବିଧା ଆସିଥାଏ। ଶନିଦେବ ଆଉ ମଙ୍ଗଳ ଗ୍ରହର ପ୍ରଭାବ ଆମ ଉପରେ ଅଧିକ ପଡ଼ିଥାଏ। ତ ଯାହା ଆପଣମାନେ ପିନ୍ଧିବାକୁ ଚାହୁଁଛନ୍ତି, ଯେଉଁ ରଙ୍ଗର ଫିତା, ଗୋଟିଏ ରଙ୍ଗର ହିଁ ପିନ୍ଧିବା ଉଚିତ। ଅନୁଚିନ୍ତା ନମ୍ବର 5, ହାତ ପାପୁଲିରେ ଏକ୍ସ ଚିହ୍ନ ଥିବା ଲୋକମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ସମାଜରେ ସେମାନଙ୍କୁ ଅଧିକ ମାନ ସମ୍ମାନ ମିଳିଥାଏ। ସେମାନେ ଏହି ସଂସାରରୁ ଚାଲିଯିବା ପରେ ମଧ୍ୟ ତାଙ୍କର ବହୁତ ମାନ ସମ୍ମାନ ସମସ୍ତେ କରିଥାନ୍ତି, ତାଙ୍କୁ ମନେ ପକାଇଥାନ୍ତି। କିନ୍ତୁ ପାପୁଲିରେ ଏକ୍ସ ଚିହ୍ନ ଥିବା ଲୋକ ଏହି ସଂସାରରେ ମାତ୍ର 3% ହିଁ ଥାଆନ୍ତି, ଯେଉଁମାନେ କି ଅଧିକ ବୁଦ୍ଧିମାନ ହୋଇଥାନ୍ତି ଆଉ ସମସ୍ତଙ୍କ ଠାରୁ ମାନ ସମ୍ମାନ ପାଇଥାନ୍ତି। ରାଜା ଦଶରଥଙ୍କର କେତୋଟି ପୁତ୍ର ଥିଲେ? ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସୁଥିଲେ ନିହାତି ଗୋଟିଏ ଛୋଟିଆ ଲାଇକ୍ ମଧ୍ୟ କରନ୍ତୁ। ଅନୁଚିନ୍ତା ନମ୍ବର 6, ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସବୁବେଳେ ମାଛ ମାଂସ ଖାଇଥାଏ, ନିଜର ସ୍ୱାଦ ପାଇଁ ଅନ୍ୟକୁ ହତ୍ୟା କରିଥାଏ, ତାକୁ ନର୍କ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହା 100% ସତ୍ୟ ଅଟେ। କରିଥିବା ପାପର 100 ଗୁଣା କଷ୍ଟ ଭୋଗିବାକୁ ପଡ଼ିଥାଏ। ଆମକୁ ଟିକିଏ ଖଣ୍ଡିଆ ହୋଇଗଲେ କେତେ ଯେ କଷ୍ଟ ନ ହୁଏ, କିନ୍ତୁ ଜଣେ ପଶୁ ଆଉ ପକ୍ଷୀକୁ ମାରିକି ଖାଇବା, ତାଙ୍କୁ କେତେ କଷ୍ଟ, କେତେ ଦୁଃଖ ହେଉଥିବ। ଯାହାର ମାନବିକତା ଥିବ, ମଣିଷ ପଣିଆ ଥିବ, ସେ ସେଇ କଷ୍ଟକୁ ନିଶ୍ଚୟ ବୁଝିପାରିବ। ଅନୁଚିନ୍ତା ନମ୍ବର 7, ଯେଉଁ ଘରେ ଚୁଲି ଉପରେ ଖାଲି ବାସନ କିମ୍ବା ଖାଦ୍ୟ ଥିବା ବାସନ ରଖିଥାନ୍ତି ବା ହାଣ୍ଡି, ଡେକ୍ଚି, କଡ଼େଇ ଏସବୁ ରଖିଥାନ୍ତି, ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ରୋଷେଇ ସରିବା ମାତ୍ରେ ଚୁଲି ଉପରେ କିଛି ବି ବାସନ ରଖିବା ଉଚିତ ନୁହେଁ। ଅନୁଚିନ୍ତା ନମ୍ବର 8, ଘରେ ଜଣେ ବ୍ୟକ୍ତି ମରିଯିବା ପରେ ଆତ୍ମୀୟ ସ୍ୱଜନମାନେ ଲଣ୍ଡା ହୋଇଥାନ୍ତି। କାରଣ ଶରୀରର ଶୁଦ୍ଧତା ପାଇଁ ଏମିତି କରାଯାଏ, କିମ୍ବା ମୃତ ଶରୀରକୁ ଛୁଇଁବା ଦ୍ୱାରା ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ, ସେଇଥିପାଇଁ ମଧ୍ୟ ଲଣ୍ଡା ହେବାକୁ ପଡ଼ିଥାଏ। ଶରୀରର ଶୁଦ୍ଧତା ପାଇଁ ଲଣ୍ଡା ହେବା ଆଉ ନଖ କାଟିବା ପାଇଁ ପଡ଼ିଥାଏ। ତ ଏସବୁକୁ ସମସ୍ତଙ୍କୁ ମାନିବା ଉଚିତ। ଯାହା କିଛି ଆମର ଏହି ନିୟମ ରହିଛି, ତାକୁ ମାନିବା ଉଚିତ। ଅନୁଚିନ୍ତା ନମ୍ବର 9, ପରୀକ୍ଷାର ପୂର୍ବଦିନ ଜଣେ ଛାତ୍ର ଯେମିତି ପାଠ ପଢ଼ିଥାଏ, ଖାଇବା ପିଇବା ମଧ୍ୟ ସେ ଭୁଲିଯାଏ, ପୁରା ଧ୍ୟାନର ସହିତ ପାଠ ପଢ଼େ। ତାକୁ କେବଳ ପାଠ ହିଁ ଦେଖାଯାଏ, ସେ କେମିତି ପରୀକ୍ଷାରେ ନମ୍ବର ରଖିବ, ସେହି ହିସାବରେ ସେ କେବଳ ପାଠ ହିଁ ପଢ଼ିଥାଏ। ଠିକ୍ ସେମିତି ଯଦି ଜଣେ ଛାତ୍ର ପ୍ରତ୍ୟେକ ଦିନ ପାଠ ପଢ଼ିବ, ସେ ଜୀବନରେ ଯେ କୌଣସି ପରୀକ୍ଷାରେ ସେ ସଫଳ ହୋଇପାରିବ। ତେଣୁକରି ଆପଣମାନେ ଏବେଠୁ ଲାଗିଯାଆନ୍ତୁ, ଯେମିତି ଆପଣମାନେ ପରୀକ୍ଷା ପୂର୍ବଦିନ ପାଠ ପଢ଼ୁଛନ୍ତି, ସେମିତି ପ୍ରତ୍ୟେକ ଦିନ ପଢ଼ିବା ପାଇଁ, ତାହେଲେ ଯାଇ ଆପଣମାନେ ଆଗକୁ ଜଣେ ସଫଳ ଛାତ୍ର ହୋଇପାରିବେ। ଯଦି ଜଣେ ବ୍ୟକ୍ତି ସ୍ୱପ୍ନରେ ଅନ୍ୟ କେହି ମରିବାର ସ୍ୱପ୍ନ ଦେଖନ୍ତି, ତାହେଲେ ନିଜ ଲୋକ କେହି ମୃତ୍ୟୁବରଣ କରିବାର ଏହା ସଂକେତ ଦେଇଥାଏ। କିନ୍ତୁ କେହି ଯଦି ନିଜ ଲୋକ ମରିବାର ସ୍ୱପ୍ନ କିଏ ଦେଖନ୍ତି, ତାହେଲେ ଅନ୍ୟ କେହି ମୃତ୍ୟୁବରଣ କରିବାର ଏହା ଏକ ସଂକେତ ଦେଇଥାଏ। ଅନୁଚିନ୍ତା ନମ୍ବର 11। ବାସ୍ତୁଶାସ୍ତ୍ର ଅନୁସାରେ ଘରର କବାଟ ଏବଂ ଦ୍ୱାରବନ୍ଧ ହେଉଛି ରକ୍ଷା କବଚ। ପ୍ରତ୍ୟେକ ଦିନ ଠାକୁର ପୂଜା କରିବା ସମୟରେ କବାଟ ଦ୍ୱାରବନ୍ଧକୁ ଚନ୍ଦନ ସିନ୍ଦୁର ଲଗେଇ ପୂଜା କରିବା ଉଚିତ। ଏମିତି କଲେ କୌଣସି ଖରାପ ଶକ୍ତି ଘରକୁ ଆସିପାରେ ନାହିଁ। ଅନୁଚିନ୍ତା ନମ୍ବର 12। ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଭଗବାନଙ୍କୁ ମାନନ୍ତି ନାହିଁ କି ଭଗବାନ ଅଛନ୍ତି ବୋଲି ସେମାନେ ସ୍ୱୀକାର ମଧ୍ୟ କରନ୍ତି ନାହିଁ, ଏପରି ଲୋକମାନଙ୍କୁ ନାସ୍ତିକ, ସେମାନେ ନାସ୍ତିକ ହିଁ ହୋଇଥାନ୍ତି। ଠାକୁରଙ୍କ ପରାମର୍ଶ ବିନା କୌଣସି ବି କାର୍ଯ୍ୟ ହୋଇନଥାଏ। ସେମାନଙ୍କୁ ଜାଣିବା ଦରକାର, ଭଗବାନ ଯଦି ନ ଚାହିଁବେ ଗଛର ପତ୍ରଟିଏ ମଧ୍ୟ ହଲିନଥାଏ। ତ ସମସ୍ତଙ୍କୁ ଠାକୁର ବିଶ୍ୱାସୀ ହେବା ଉଚିତ, ଅର୍ଥାତ୍ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ନିହାତି ଜରୁରୀ। ଅନୁଚିନ୍ତା ନମ୍ବର 13। ମୃତ ବ୍ୟକ୍ତିଙ୍କୁ ଦାହ କରିବା ସମୟରେ ତାକୁ କେବେ ନାମ ଧରିକି ତା ପୁଣି ଥରେ ଡାକିବା ଉଚିତ ନୁହେଁ ବା ତାକୁ ଆବାହନ କରିବା କଥା ନୁହେଁ। ଏହାଦ୍ୱାରା ସେ ପ୍ରେତ ରୂପରେ ଆସି ଘର ଲୋକଙ୍କୁ ହଇରାଣ କରିପାରେ ଏବଂ ଶବଦାହ କରି ଫେରିବା ସମୟରେ ମଧ୍ୟ କେବେ ପଛକୁ ବୁଲି ଚାହିଁବା ଉଚିତ ନୁହେଁ। ଗରୁଡ଼ ପୁରାଣ ଅନୁସାରେ ମରିବାର 24 ଘଣ୍ଟା ପରେ ଆତ୍ମା ଘରକୁ ଆସିଥାଏ, ସେ ଯେଉଁଠି ରହୁଥାଏ ସେଇଠିକି, ଏବଂ 13 ଦିନ ପର୍ଯ୍ୟନ୍ତ ସେ ସେହି ଘରେ ହିଁ ରହିଥାଏ। 13 କର୍ମ ପରେ ଯମଦୂତମାନେ ଆତ୍ମାକୁ ନେଇଯାଆନ୍ତି। ଆତ୍ମା ଘରେ ରହି ସମସ୍ତଙ୍କୁ ବହୁତ କଥା କହିବାକୁ ଚେଷ୍ଟା କରେ, କିନ୍ତୁ ତା କଥା କେହି ଶୁଣିପାରନ୍ତି ନାହିଁ, ଯାହାଦ୍ୱାରା ଆତ୍ମା ବହୁତ ରାଗିଯାଏ ଆଉ କାନ୍ଦିଥାଏ, ଚିତ୍କାର କରେ। ଯଦି ପରିବାର ଲୋକମାନେ ଦୁଃଖୀ ହୁଅନ୍ତି, ତାହେଲେ ଆତ୍ମା ମଧ୍ୟ ଦୁଃଖୀ ହୋଇଯାଏ। ତ କହିବାର ଅର୍ଥ ହେଉଛି, ସମସ୍ତଙ୍କୁ ଯିଏ ବି କେହି ସମ୍ପର୍କୀୟ ଆପଣଙ୍କର ମୃତ୍ୟୁବରଣ କରୁଛନ୍ତି, ତାଙ୍କର ପିଣ୍ଡଦାନ କରିବା ଉଚିତ, ତାଙ୍କର ଆତ୍ମାର ସଦ୍ଗତି ହେବା ପାଇଁ। କେତେ ଯେ କଷ୍ଟରେ ସେ ସେ ସମୟରେ ଥିବେ, ତ ସେଥିପାଇଁ ତାଙ୍କ ମୁକ୍ତି ପାଇଁ ସମସ୍ତଙ୍କୁ ତାଙ୍କର ଶ୍ରାଦ୍ଧ, ପିଣ୍ଡଦାନ କର୍ମ ଯାହା ସବୁ ରହିଛି ତାକୁ କରିବା ନିହାତି ଆବଶ୍ୟକ। ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀମାନେ କେବେ ପାଦରେ କୁଦିବା ଉଚିତ ନୁହେଁ। ଯଦି କୁଦି ଦେଇଛନ୍ତି, ତାହେଲେ ତାଙ୍କୁ ଭୁଲ ମାଗିନେବା ଉଚିତ। ଗୁରୁବାର ଦିନରେ ଘର ଧୋଇବା, ଅଳନ୍ଧୁ ସଫା କରିବା, ଖାଇବାକୁ ଫୋପାଡ଼ିବା, ଲାଉ, ଆମିଷ, ପିତା କଷା ଖାଇବା, ପୋଡ଼ା ଦ୍ରବ୍ୟ ଖାଇବା ଅନୁଚିତ। ଗୁରୁବାର ଦିନ ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ କିମ୍ବା ପୂର୍ବ ଦିନ ଠାରୁ, ବୁଧବାର ଠାରୁ ଘର ଧୋଇପାରିବେ, କିନ୍ତୁ ଗୁରୁବାର ଦିନ ଘର ଧୋଇବା ଉଚିତ ନୁହେଁ। ଜଣେ ମଣିଷ ମରିଗଲେ ତାକୁ ଛୁଇଁଲେ ଚୁଆଁ ହୋଇଯାଏ, ଶୁଦ୍ଧି ହେବାକୁ ପଡ଼ିଥାଏ। କିନ୍ତୁ ମଣିଷ ନିଜେ ଚିନ୍ତା କରେ ନାହିଁ, ଗୋଟିଏ ପଶୁକୁ ମାରିକି ଘରକୁ ଆଣି ରାନ୍ଧିକି ସେ ଖାଇଥାଏ। ସେତେବେଳେ ମଣିଷ ମାନବିକତା ଭୁଲିଯାଏ। ସମସ୍ତଙ୍କର ବଞ୍ଚିବାର ଅଧିକାର ଥାଏ, ତେଣୁ ପଶୁପକ୍ଷୀଙ୍କୁ ତାଙ୍କ ସ୍ୱାଧୀନରେ ବଞ୍ଚିବାକୁ ଦେବା ଉଚିତ। ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲ ଗଛ, ନିମ୍ବ ଗଛକୁ ଛୁଇଁବା ଉଚିତ ନୁହେଁ। ଏସବୁ ଗଛ ଭଗବାନଙ୍କର ପ୍ରିୟ ହୋଇଥାଏ। ଏହି ଗଛରେ ଭଗବାନ ସ୍ୱୟଂ ବାସ କରିଥାନ୍ତି। ତ ଏକଥାଟାକୁ ମଧ୍ୟ ସମସ୍ତଙ୍କୁ ମାନିବା ଉଚିତ। ଯଦି ମନରେ ଭକ୍ତି ନାହିଁ, କେବଳ ଅନ୍ୟକୁ ଦେଖାଇବା ପାଇଁ ଠାକୁର ପୂଜା କରିବା ଉଚିତ ନୁହେଁ। ଭଗବାନ ପୂଜାରେ ନୁହେଁ, ଫଳମୂଳ ଧୂପ ଦୀପରେ ନୁହେଁ, ବରଂ ଭକ୍ତିରେ ସନ୍ତୁଷ୍ଟ ହୋଇଥାନ୍ତି। ଭଗବାନ ଆମକୁ ଫଳମୂଳ ଫୁଲ ସବୁ ଦେଇଛନ୍ତି, ଆମେ ତ ତାଙ୍କୁ ତାଙ୍କରି ସେଇ ଜିନିଷ ହିଁ ଅର୍ପଣ କରିଥାନ୍ତି। କିନ୍ତୁ ଆମେ ଯଦି ଭକ୍ତି କରିପାରିବା, ସେଥିରେ ହିଁ ଭଗବାନ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। କିଏ କହିଲା ଭଗବାନ କିଛି ଖାଆନ୍ତି ନାହିଁ? କିଏ କହିଲା ଭଗବାନ ଡାକ ଶୁଣନ୍ତି ନାହିଁ, ଦେଖା ଦିଅନ୍ତି ନାହିଁ? ଏସବୁ ଭୁଲ ଅଟେ। ଶବରୀ ପରି ଖାଇବାକୁ ଦେଲେ ଠାକୁର ନିଶ୍ଚୟ ଖାଆନ୍ତି, ଆଉ ମୀରାଙ୍କ ପରି ଭଗବାନଙ୍କୁ ଡାକିଲେ, ଭକ୍ତି କଲେ ଭଗବାନ ନିଶ୍ଚୟ ଡାକ ଶୁଣନ୍ତି ଆଉ ଦର୍ଶନ ଦିଅନ୍ତି। ଯଦି ଘରେ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଛି, ତାହେଲେ ଜାଣିବେ ସେହି ଘରେ ଅଲକ୍ଷ୍ମୀ ଭୂତ, ପ୍ରେତ, ପିଶାଚ, ଖରାପ ଶକ୍ତିମାନେ ରହୁଛନ୍ତି। ଯଥା ସମ୍ଭବ ବ୍ରାହ୍ମଣଙ୍କୁ ଡାକି ଘରେ ଏକ ପୂଜା କରିବା ଆବଶ୍ୟକ। ଘର ଦ୍ୱାର ବନ୍ଧରେ ଆମ୍ବ ପତ୍ରର ତୋରଣ ଲଗାଇବା ସହିତ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଏବଂ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ମୁଖ୍ୟ ଦ୍ୱାରରେ ହଳଦୀ ସିନ୍ଦୁରର ଏକ ଟୋପା ଲଗାଇବା ଉଚିତ। ତା ସହିତ ଘରେ ହନୁମାନଙ୍କ ଚାଳିଶା ପାଠ କରିବା ଉଚିତ। ଏମିତି ସବୁ କଲେ ଅଶୁଭ ଶକ୍ତି ସେହି ଘରୁ ପଳେଇଯାଆନ୍ତି, କେବେ ବି ରହିପାରନ୍ତି ନାହିଁ। ଯେଉଁମାନେ ଗୃହସ୍ଥରେ ରହି ବିବାହ କରିନାହାନ୍ତି ବା ବିବାହ କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଉଛି, ତେବେ ସେମାନେ ମୃତ୍ୟୁ ପରେ ପ୍ରେତ ହୋଇ ଘୁରି ବୁଲନ୍ତି, ସବୁବେଳେ କଷ୍ଟ ପାଆନ୍ତି, ସେମାନଙ୍କର ମୁକ୍ତି ହୋଇପାରେ ନାହିଁ। ଗୃହସ୍ଥରେ ବିବାହ ପରେ ହିଁ ମଣିଷ ଜୀବନ ସାର୍ଥକ ହୋଇଥାଏ। ଘରେ ପ୍ରତ୍ୟେକ ଦିନ ଭାଗବତ ଗୀତା, ହନୁମାନ ଚାଳିଶା ସକାଳ ସନ୍ଧ୍ୟାରେ ପଢ଼ନ୍ତୁ। ଭାଗବତ ଗୀତା ପଢ଼ିଲେ ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିଥାଏ। ସବୁ ଇଚ୍ଛା ପୂରଣ ହେବ। ଏହି କାମଟି ଆପଣମାନେ କରିପାରିବେ। ଏକ କାଚ ଗିନାରେ ଚାଉଳ ରଖିକି ସେଥିରେ 7ଟି କଏନ୍ ପଇସା ରଖନ୍ତୁ। 10 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ, ଯାହା ବି କଏନ୍ ରଖିଛନ୍ତି ରଖନ୍ତୁ 7ଟି। ଯାହା ଇଚ୍ଛା ଅଛି 7 ଥର କୁହନ୍ତୁ 7 ଦିନ ପର୍ଯ୍ୟନ୍ତ। ସେହି ଚାଉଳ ଏବଂ ପଇସାକୁ ଦେଖିକି ଆପଣମାନେ ମନରେ ଚିନ୍ତା କରିବେ, ଯାହା ଇଚ୍ଛା ଅଛି ତାକୁ ଚିନ୍ତା କରିକି ସେହି ଚାଉଳ ଆଉ ପଇସାକୁ ଦେଖିକି କହିବେ। ଏହି କାମଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ହଇରାଣ ନ କରନ୍ତି, କେହି ଡିଷ୍ଟର୍ବ ନ କରନ୍ତି, ଏକୁଟିଆରେ ହିଁ କରିବେ। ଏମିତି କଲେ ଆପଣଙ୍କୁ ୟୁନିଭର୍ସ ତାହା ଦେବ ଆପଣ ଯାହା ଚାହୁଁଛନ୍ତି। କିନ୍ତୁ ଏହାକୁ ଅବିଶ୍ୱାସ କଲେ, ନେଗେଟିଭ୍ ଭାବିଲେ କିମ୍ବା କାହାର ଅମଙ୍ଗଳ ଚିନ୍ତା କରିକି ଯଦି ଆପଣମାନେ କିଛି ଇଚ୍ଛା କରୁଥିବେ, ତାହେଲେ ଏହା କାମ କରିବନି। ପଜିଟିଭ୍ ଭାବି ବିଶ୍ୱାସ କରି ନିଜର ଭଲ ଚାହିଁଲେ, ନିଜର କିଛି ବି ଇଚ୍ଛା ଥିଲେ ତାହା ନିଶ୍ଚୟ ଆପଣଙ୍କର ପୂରଣ ହେବ। ଘର ଠାକୁରଙ୍କ ପୂଜା ସକାଳ 5ଟାରୁ 8ଟା ମଧ୍ୟରେ କରିବା ଉଚିତ। ଏହା କଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଘର ଠାକୁରଙ୍କୁ ପୂର୍ବକୁ ମୁହଁ କରି ସବୁବେଳେ ପୂଜା କରିବା ଉଚିତ। ସବୁଦିନ ଗାଧୋଇ ସାରିବା ପରେ ଘରର ମୁଖ୍ୟ ଦ୍ୱାର ପାଖରେ ଠାକୁରଙ୍କ ପାଖରେ ପୂର୍ଣ୍ଣ କଳସଟିଏ ବସାଇଲେ ଶୁଭ ହୋଇଥାଏ। ଘରର କବାଟ ଖୋଲିବା ଆଉ ବନ୍ଦ କରିବା ସମୟରେ ଯେମିତି କର୍କଶ ଶବ୍ଦ ନ ହୁଏ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଉଚିତ। ଶବ୍ଦ ହେଲେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। କବାଟରେ ତେଲ ଦେଇଦେଲେ କର୍କଶ ଶବ୍ଦ ହୋଇନଥାଏ। ସକାଳୁ ପ୍ରଥମେ ଘରର ଦ୍ୱାରରେ ଗୋବର ପାଣି ପକାଇବା ଉଚିତ, ନହେଲେ ଖାଲି ପାଣି ଛିଞ୍ଚିବା ଉଚିତ। ତାପରେ ଝାଡ଼ୁ ମାରିବା ଉଚିତ। ଏହାଦ୍ୱାରା ସେହି ସ୍ଥାନ ସବୁ ପବିତ୍ର ହୋଇଯାଏ। ରାତିରେ ଘର ଓଳାନ୍ତୁ ନାହିଁ। ଯଦି ଅଧିକ ଅଳିଆ ହୋଇଯାଇଛି, ଓଳେଇବାକୁ ଚାହୁଁଛନ୍ତି, ତାହେଲେ ଘରର ଅଳିଆକୁ ବାହାରକୁ ପକାଇବେନି, ସେ ଘରେ ହିଁ ରହିବାକୁ ଦିଅନ୍ତୁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ଯଦି ବାହାରେ ଅଳିଆ ପକାଇବେ ରାତିରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।